ପ୍ରତିବାଦ କରୁଛୁ। ଚକ୍ରାନ୍ତ ଆଉ ଚଳିବ ନାହିଁ, ଏ ଚକ୍ରାନ୍ତ ଆଉ ଚଳିବ ନାହିଁ, ଚକ୍ରାନ୍ତ ଚଳିବ ନାହିଁ। ଏପରି ରାଜନୈତିକ ଚକ୍ରାନ୍ତ ଚଳିବ କରିବା ଆମର ଦାବି।
କୁଜଙ୍ଗକୁ ଏନ୍ଏସିର ମାନ୍ୟତା ଦାବିରେ ଆଜି 12 ଘଣ୍ଟିଆ କୁଜଙ୍ଗ ବନ୍ଦ। କୁଜଙ୍ଗକୁ ଏନ୍ଏସି ଘୋଷଣା କରାନଗଲେ ଆନ୍ଦୋଳନ ହେବ ତୀବ୍ରତର।
କୁଜଙ୍ଗକୁ ଏନ୍ଏସି ଘୋଷଣା କରି ଆଜି ସମସ୍ତ ଜନତା, ଆଇନଜୀବୀ, ବୁଦ୍ଧିଜୀବୀ, ବ୍ୟବସାୟୀ ସଂଗଠନ, ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ଏକାଠି ହୋଇ କୁଜଙ୍ଗ ବନ୍ଦ ଡାକରା ଦେଇଛନ୍ତି। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। କୁଜଙ୍ଗକୁ ତୁରନ୍ତ ଏନ୍ଏସି ଘୋଷଣା କରାଯାଉ। ଆପଣମାନେ ଜାଣନ୍ତି, ଯେଉଁ 35ଟି ଏନ୍ଏସି ଘୋଷଣା କରାଯାଇଛି, 30ଟି ଜିଲ୍ଲା 35ଟି ଏନ୍ଏସି ଘୋଷଣା କରାଯାଇଛି, ମାତ୍ର ତା ଭିତରେ କୁଜଙ୍ଗ ନାହିଁ। କୁଜଙ୍ଗକୁ ବାଦ ଦିଆଯାଇଛି। ପାରାଦୀପ ବନ୍ଦର ଓଡ଼ିଶା ବିକାଶର ମୁଖଶାଳା। ପାରାଦୀପ ବନ୍ଦର କୁଜଙ୍ଗ ମାଟିରେ ଠିଆ ହେଇଛି। କୁଜଙ୍ଗ ତହସିଲ ଅନ୍ତର୍ଗତ ପାରାଦୀପ ବନ୍ଦର 100ରୁ ଉର୍ଦ୍ଧ୍ୱ ଜାତୀୟ ଆନ୍ତର୍ଜାତିକ ଶିଳ୍ପ ରହିଛି। ହେଲେ କୁଜଙ୍ଗକୁ ବାତିଲ କରାଯାଇଛି, ଏନ୍ଏସି ଘୋଷଣା କରାଯାଇ ନାହିଁ। ଏଠି 5ଟି କୋର୍ଟ ରହିଛି, ଜିଲ୍ଲା ଜୁଡ଼ିସିଆଲ ମାନ୍ୟତା ପାଇଛି ଆଇନ କ୍ଷେତ୍ରରେ। ତା ସତ୍ତ୍ୱେ ବି ଆମକୁ ଏପର୍ଯ୍ୟନ୍ତ ଏନ୍ଏସି ଦାବି ଆମର ଅଣଦେଖା କରାଯାଇଛି। ଏସବୁ ପ୍ରତିବାଦରେ ଆମେ କୁଜଙ୍ଗ ଜନତା, କୁଜଙ୍ଗ ସାଧାରଣ ନାଗରିକ, କୁଜଙ୍ଗର ଆଇନଜୀବୀ, କୁଜଙ୍ଗର ସମସ୍ତ ବୁଦ୍ଧିଜୀବୀ, ବ୍ୟବସାୟୀ ସଂଗଠନ ସମସ୍ତେ ଏକାଠି ହେଇ ଆଜି ଏଇ କୁଜଙ୍ଗ ବନ୍ଦ ଡାକରା ଦେଇଛନ୍ତି। ଯଦି ସରକାର ଆମ ଦାବି ପୂରଣ ନ କରନ୍ତି, ଆଗକୁ ଆନ୍ଦୋଳନ ଆହୁରି ତୀବ୍ର ହେବ।
ରାଜ୍ୟ ସରକାର 35ଟି ଅଞ୍ଚଳକୁ ଏନ୍ଏସି ମାନ୍ୟତା ପ୍ରଦାନ କରିଥିବା ବେଳେ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ପରି ଐତିହ୍ୟ ସମ୍ପନ୍ନ ତଥା ଗ୍ରାମୀଣ ସହରକୁ ବାଦ୍ ଦେବା ଘଟଣା କୁଜଙ୍ଗବାସୀଙ୍କ ମନରେ ବେଶ୍ ପ୍ରତିକ୍ରିୟା ସୃଷ୍ଟି କରିଛି। କୁଜଙ୍ଗରେ ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ସହ ଏକାଧିକ ସରକାରୀ କାର୍ଯ୍ୟାଳୟ ରହିଛି। 100 ବର୍ଷର ଐତିହ୍ୟ ସମ୍ପନ୍ନ କୁଜଙ୍ଗ ବନବିହାରୀ ଉଚ୍ଚ ବିଦ୍ୟାଳୟ, ଚିକିତ୍ସା କେନ୍ଦ୍ର, ବଡ଼ବଜାର ପୁରୁଣା ହାଟ ବହୁ ସାଂସ୍କୃତିକ ଐତିହାସିକ ଘଟଣାବଳୀର ମୂକସାକ୍ଷୀ କୁଜଙ୍ଗକୁ ଉପେକ୍ଷା କରାଯିବା ନେଇ ଦଳ ମତରୁ ଉର୍ଦ୍ଧ୍ୱରେ ରହି କୁଜଙ୍ଗର ସାଧାରଣ ଜନତା ଏହି ପ୍ରତିବାଦରେ ସାମିଲ ହୋଇଛନ୍ତି। ପୂର୍ବରୁ ତହସିଲଦାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯାଇଛି।
କୁଜଙ୍ଗ ହେଉଛି ଜଗତସିଂହପୁର ଜିଲ୍ଲାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଜାଗା। ଜଗତସିଂହପୁର ଜିଲ୍ଲାରେ କୁଜଙ୍ଗର ଆଧିପତ୍ୟ ନିଶ୍ଚିତ ଅଛି। କୁଜଙ୍ଗଠାରେ ସର୍ବାଧିକ ସରକାରୀ ଅଫିସ ଏବଂ ବିଚାର ବିଭାଗର ମଧ୍ୟ ଜିଲ୍ଲାର ମାନ୍ୟତା ପାଇଛି, ତାର କାର୍ଯ୍ୟାଳୟ ମଧ୍ୟ ଅଛି। କୁଜଙ୍ଗରେ 30-35ଟା ସରକାରୀ ଅଫିସ ଏବଂ ଜାତୀୟକରଣ ବ୍ୟାଙ୍କ ମଧ୍ୟ ଅଛି। କିନ୍ତୁ ବଡ଼ ଦୁଃଖର କଥା, ଓଡ଼ିଶା ସରକାର ଏବେ ଯେଉଁ ଘୋଷଣା କଲେ, ଏନ୍ଏସି ଯେଉଁଟା ଘୋଷଣା କଲେ, ଯେଉଁଟାକି କୁଜଙ୍ଗରୁ ବାଦ ଦିଆଯାଇଛି। ତେଣୁ ଆଜି କୁଜଙ୍ଗ ଆଜି ଯେଉଁ ବନ୍ଦ କରା ଦିଆଯାଇଛି, ଆଜି ତାର ଟ୍ରେଲର। ଏ ବନ୍ଦରେ କୁଜଙ୍ଗର ବଣିକ ସଂଘ, ପ୍ରେସ୍ କ୍ଲବ, ଓକିଲ ସଂଘ ଏବଂ କୁଜଙ୍ଗର ସଚେତନ ନାଗରିକ ସଂଘ ମଧ୍ୟ ଆକୁ ସମର୍ଥନ ଦେଉଛି। ଆଜି ଆମେ କାର୍ଯ୍ୟକ୍ରମ ରଖିଛୁ। ଆଜି ପ୍ରଥମ ଦିନ ଆମେ ସମସ୍ତ ସରକାରୀ କାର୍ଯ୍ୟ ଅଚଳ କରିବୁ। ଯଦି କୌଣସି ସରକାର ଯଦି କର୍ଣ୍ଣପାତ ନ କଲା, ତାହେଲେ ଆସନ୍ତା ଅଛି ରବିବାର, ସୋମବାର ଠାରୁ କୁଜଙ୍ଗର ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ ରଖିବୁ ଏବଂ ଦରକାର ପଡ଼ିଲେ କୁଜଙ୍ଗକୁ ଅନିର୍ଦ୍ଦିଷ୍ଟ ପାଇଁ ବନ୍ଦ କରାଯିବ। ଯଦି ଦରକାର ପଡ଼େ, ପାରାଦ୍ୱୀପର ଅର୍ଥନୈତିକ ଯେଉଁ ବ୍ୟବସ୍ଥା ଅଛି, ଭୂତୁମୁଣ୍ଡି ପୋଲ ଉପର ତଳ, ତାକୁ ମଧ୍ୟ କୁଜଙ୍ଗ ବାସିନ୍ଦା ମଧ୍ୟ ବନ୍ଦ କରିବେ। ପାରାଦ୍ୱୀପର ଅର୍ଥନୈତିକ ବନ୍ଦ କରିବେ। ସରକାର ସାଙ୍ଗରେ ଆମେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛୁ ଏବଂ କୁଜଙ୍ଗ ଯେପରି ଏନ୍ଏସି ଯେ ପର୍ଯ୍ୟନ୍ତ ଘୋଷଣା ନ ହୋଇଛି, ସେ ପର୍ଯ୍ୟନ୍ତ କୁଜଙ୍ଗର ସରକାରୀ ସମସ୍ତ କାର୍ଯ୍ୟାଳୟ ବନ୍ଦ ରଖିବ ବୋଲି ଆଜି ଆମର ନିଷ୍ପତ୍ତି ନେଇଛି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।